ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ତଳେ ୟୁଟ୍ୟୁବରେ ଗୋଟିଏ ନୂଆ ଅପଡ଼େଟ୍ ଆସିଥିଲା, ଯାହା ଆପଣମାନେ କହିବାକୁ ଗଲେ ୟୁଟ୍ୟୁବର ଏହା ହେଉଛି ସବୁଠାରୁ ଖରାପ ଅପଡ଼େଟ୍। ଏହା ହେଉଛି US 24% tax। ଏହାର ମାନେ ହେଉଛି ଆପଣଙ୍କର କୌଣସି ଭିଡ଼ିଓରେ ଯାହା ବି US views ଆସୁଛି ଏବଂ ସେଥିରେ ଯାହା ବି ଇନକମ୍ ହେଉଛି, ସେଥିରୁ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଏଠାରେ ଗୋଟେ ଫର୍ମ ଅଛି, ଯାହାକୁ ଆପଣମାନେ ଫିଲ୍ଅପ୍ କରି ସବମିଟ୍ କରନ୍ତି, ତେବେ ଆପଣଙ୍କର US ଭ୍ୟୁଜ୍ରେ ଯାହା ବି ଇନକମ୍ ଆସୁଥିବ ଆପଣଙ୍କ ଭିଡ଼ିଓରେ, ଆପଣଙ୍କୁ କେବଳ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଏହି US form, US tax ଫର୍ମକୁ ଯଦି ଆପଣ ସବମିଟ୍ କରିବେ ନାହିଁ, ତେବେ ଆପଣଙ୍କୁ ଅଲ୍ ଓଭର୍ ୱାର୍ଲଡ଼ରେ ଯାହା ବି ଆପଣଙ୍କର ଇନକମ୍, ଆପଣଙ୍କ ଭିଡ଼ିଓରେ ଇନକମ୍ ଥିବ, ସେଥିରେ ଆପଣମାନଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା କେବଳ 31 ମାର୍ଚ୍ଚ ଭିତରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ୟୁଟ୍ୟୁବ୍ ଆପଣଙ୍କୁ ଡିଫଲ୍ଟର ମାନିବ ଏବଂ ଆପଣଙ୍କୁ ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ରେ ଯେତେ ବି ଭ୍ୟୁଜ୍ ଆସୁଛି ଆପଣଙ୍କ ଭିଡ଼ିଓରେ ଏବଂ ସେଥିରେ ଯାହା ବି ଆପଣଙ୍କର ଇନକମ୍ ହେଉଛି, ସେଥିରେ ଟୋଟାଲ୍ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କ୍ଲିଅରଲି ଆପଣମାନେ ବୁଝିପାରିବେ ଏହି ଫର୍ମକୁ ଆପଣମାନେ କିପରି ଭାବରେ ସବମିଟ୍ କରିବେ, ଏଥିରେ କ'ଣ କ'ଣ ସବୁ ଲେଖିବାକୁ ପଡ଼ିବ, କ'ଣ କ'ଣ ସବୁ ଆପ୍ଲାଏ କରିବାକୁ ପଡ଼ିବ, ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତେବେ ଏ ଭିଡ଼ିଓଟାକୁ ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଫର୍ମ ସବମିଟ୍ କରିବାକୁ ହେଲେ ପ୍ରଥମେ ଆପଣ ଗୁଗଲ୍ ଆଡ଼ସେନ୍ସକୁ ଓପେନ୍ କରିଦିଅନ୍ତୁ। ଏଠାରେ ମୁଁ ମୋର ଗୁଗଲ୍ ଆଡ଼ସେନ୍ସକୁ ଓପେନ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫର୍ମକୁ ଆପଣଙ୍କୁ ସବମିଟ୍ କରିବାକୁ ହେଲେ ଏଠାରେ ଯେଉଁ ଲେଖା ଅଛି ମ୍ୟାନେଜ୍ ଟ୍ୟାକ୍ସ ଇନଫୋ, ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ମୋର ସବମିଟ୍ କରିଦେଇଛି, କିନ୍ତୁ ଏହି ଭିଡ଼ିଓକୁ ଆପଣମାନଙ୍କୁ ବୁଝାଇବା ପାଇଁ ଏହାକୁ ମୁଁ ଡିଲିଟ୍ କରି ଆପଣମାନଙ୍କୁ ଏଗେନ୍ ମୁଁ ଆପଣମାନଙ୍କୁ ସବମିଟ୍ କରିକି ବୁଝାଇବି। ଦେଖନ୍ତୁ, ଏଠାରେ ସବମିଟ୍ ନ୍ୟୁ ଫର୍ମ ଅଛି, ମୁଁ କ୍ଲିକ୍ କରିଦେବି। ଆପଣ ଗୁଗଲ୍ ଆଡ଼ସେନ୍ସକୁ ଆପଣ ସାଇନ୍ ଇନ୍ କରିଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିଯିବ ୟୁନାଇଟେଡ଼ ଷ୍ଟେଟ୍ ଟ୍ୟାକ୍ସ ଇନଫୋ। ଏଠାରେ ଆପଣଙ୍କୁ ଦୁଇ ପ୍ରକାର ଦେଖେଇବ, ଗୋଟିଏ ଦେଖେଇବ ଇଣ୍ଡିଭିଜୁଆଲ୍ ଆଉ ଗୋଟିଏ ନନ୍ ଇଣ୍ଡିଭିଜୁଆଲ୍। ତ ଆମେ ଇଣ୍ଡିଭିଜୁଆଲ୍। ଯଦି ଆପଣଙ୍କର ବିଜନେସ୍ ଗୁଗଲ୍ ଆଡ଼ସେନ୍ସ ଥିବ, ତେବେ ଆପଣ ନନ୍ ଇଣ୍ଡିଭିଜୁଆଲରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ପର୍ସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଆପଣ ପର୍ସନାଲି ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ, ତେବେ ଆପଣ ଇଣ୍ଡିଭିଜୁଆଲରେ କ୍ଲିକ୍ କରିଦେବେ ଏଠାରେ। ଏବଂ ଏଠାରେ ତଳେ ଯେଉଁ ନେକ୍ସଟ ଅଛି, ନେକ୍ସଟଟାକୁ ଆପଣ କ୍ଲିକ୍ କରିଦେବେ। ଏବଂ ଏଠାରେ ଆପଣଙ୍କର ଆସିଯିବ "Are you citizen or resident of the United States?" ତ ଆପଣ ସେଇ ଅନୁସାରେ ଆପଣ ୟେସ୍ ନୋ କରିପାରିବେ। ମୁଁ ଇଣ୍ଡିଆ, ସେଥିପାଇଁ ମୁଁ ନୋ କରିଦେବି। ଏଠାରେ ମୁଁ ସିଟିଜେନ୍ ଅଫ୍ ୟୁନାଇଟେଡ଼ ଷ୍ଟେଟ୍ର ନୁହେଁ, ତେଣୁ ନୋ କରିଦେବି। ଏଠାରେ ନୋ କରିକି ଆପଣ ନେକ୍ସଟ କରିଦେବେ। ଏବଂ ଏଠାରେ ଆପଣଙ୍କୁ ଦୁଇ ପ୍ରକାର ଫର୍ମ ଆସିଯିବ। ଦେଖନ୍ତୁ, ଗୋଟେ ଆସିଯିବ W-8BEN ଏବଂ W-8ECI। ଯଦି ଆପଣଙ୍କର US, ଦେଖନ୍ତୁ ଏଠାରେ, "This form is most commonly used by non US individual and would also be used to claim tax treaty benefits." ଦେଖନ୍ତୁ, ଏହା ଆମେ ନନ୍ US individual, ତେଣୁ ଆପଣମାନେ ଏଇ W-8BENକୁ ଆପଣ ସିଲେକ୍ଟ କରିକି ଏଠାରେ ଷ୍ଟାର୍ଟ W-8BEN ଫର୍ମକୁ ତଳେ ଯେଉଁ ଲେଖା ଅଛି, ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବଂ ଏଠାରେ ଆପଣଙ୍କର ନେମ୍ ଆସିଯିବ, ଏଇଟାକୁ କିଛି କରିବେନି। ଏଠାରେ ଯେଉଁ କଣ୍ଟ୍ରି ଅଫ୍ ସିଟିଜେନସିପ୍ ଅଛି, ଏଠାରେ ଆପଣ କ୍ଲିକ୍ କରିକି ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ। ଏଠାରେ ମୁଁ ଇଣ୍ଡିଆ ସିଲେକ୍ଟ କରିଦେଉଛି। ଏଠାରେ ଆପଣଙ୍କର ଫରେନ୍ ଟିନ୍ ନମ୍ବର ମାଗୁଛି। ଫରେନ୍ ଟିନ୍ ମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଆପଣ ଦେବେ। ଏଠାରେ ଆପଣଙ୍କର ଯାହା ବି ପ୍ୟାନ୍ କାର୍ଡ଼ ନମ୍ବର ଅଛି, ଆପଣ ଏଠାରେ ଦେଇପାରିବେ। ଏଠାରେ ମୁଁ ମୋ ପ୍ୟାନ୍ କାର୍ଡ଼ ନମ୍ବର ଦେଲି ଏବଂ ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ଏଠାରେ ନେକ୍ସଟ ଆମେ ଲେଖି ଦେଇଦେବା। ଏଠାରେ ଦେଖନ୍ତୁ, ଏଠାରେ ପରମାନେଣ୍ଟ ରେସିଡେଣ୍ଟ ଆଡ୍ରେସ୍ ଆସିଗଲା। ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ ଇଣ୍ଡିଆ ଏବଂ ଏଠାରେ ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି, ଆଡ୍ରେସ୍ କ୍ଲିଅରଲି ଦେଇଦିଅନ୍ତୁ। ଓକେ, ତ ଏଠାରେ ମୁଁ ମୋ ଆଡ୍ରେସ୍ ଲେଖିଦେଉଛି ଏବଂ ଏଠାରେ ଯେଉଁ ଷ୍ଟେଟ୍ ଲେଖା ହେଇଛି, ଏଠାରେ ଆପଣଙ୍କର ଷ୍ଟେଟ୍ ମଧ୍ୟ ଲେଖିଦିଅନ୍ତୁ। Mailing address is same as permanent resident address, okay, ଏଠାରେ କ୍ଲିକ୍ କରିଦିଅନ୍ତୁ ଏବଂ ତଳେ ଯେଉଁ ନେକ୍ସଟ ଅଛି, ଏ ନେକ୍ସଟଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏବଂ ଏଠାରେ ଆପଣଙ୍କର ଆସିଯିବ ଟ୍ୟାକ୍ସ ଟ୍ରିଟି। ଏଠାରେ ଦେଖିପାରୁଥିବେ ଟ୍ୟାକ୍ସ ଟ୍ରିଟି। ଆମର ଇଣ୍ଡିଆ ହେଉଛି ୟୁଏସ୍ର ଗୋଟିଏ ଟ୍ରିଟି ତ ଏଠାରେ ଆପଣ ଦେଖିପାରୁଥିବେ, ୟେସ୍ ଯେଉଁ ଲେଖା ଅଛି, ତା ତଳେ ଲେଖା ଅଛି "Residence of the country claimed treaty with the US"। ଏଠାରେ ଆମେ ୟେସ୍ କରିଦେବା, କାରଣ ଇଣ୍ଡିଆ ଆମର ୟୁଏସ୍ ସହିତ ଟ୍ରିଟି ଅଛି। ଏବଂ ତଳେ ଯେଉଁ ବକ୍ସ ଅଛି, ଏଠାରେ ଆପଣ ଟିକ୍ କରିଦିଅନ୍ତୁ ଏବଂ ଏଠାରେ କଣ୍ଟ୍ରି ଯେଉଁ ଅଛି, କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଆସିଯିବ। ଫାର୍ଷ୍ଟ ଅପସନ୍ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଯେଉଁ ଅଛି ଆର୍ଟିକାଲ 7କୁ ଆପଣ ନେଇଯାଆନ୍ତୁ। ଏଠାରେ ଆପଣ 0% ରିଡ୍ୟୁସ୍ ଟ୍ରିଟି ରେଟ୍ ଲେଖିଦିଅନ୍ତୁ ଏବଂ ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଆପଣଙ୍କୁ 12 ଆର୍ଟିକାଲ ନେଇଯାଆନ୍ତୁ। ଏଠାରେ ଆପଣ ୱିଥ୍ ହୋଲ୍ଡିଂ ରେଟ୍ରେ ଆପଣ 50% ରିଡ୍ୟୁସ୍ ଟ୍ରିଟି ନେଇଯାଆନ୍ତୁ ଏବଂ ଏଠାରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଏଇଠାରେ ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ମଧ୍ୟ ଆପଣ 12 ଆର୍ଟିକାଲକୁ ନେଇଯାଆନ୍ତୁ ଏବଂ ଏଠାରେ ମଧ୍ୟ ଆପଣ 50% ରିଡ୍ୟୁସ୍ ରେଟ୍ ନେଇଯାଆନ୍ତୁ। ଆଉ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ତଳେ ଯେଉଁ ନେକ୍ସଟ ଅଛି, ଏ ନେକ୍ସଟଟାକୁ ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଫର୍ମ ଏଠାରେ ସମ୍ପୂର୍ଣ୍ଣ କ୍ରିଏଟ୍ ହେଇଯିବ ଏବଂ ଏଠାରେ ଯେଉଁ ବକ୍ସ ଅଛି, "I confirm that I have reviewed the generated tax documents to the best of my knowledge and believe they are true, correct and complete." ଏଠାରେ ଆପଣ ଟିକ୍ କରିଦିଅନ୍ତୁ। ତଳେ ଯେଉଁ ନେକ୍ସଟ ଅଛି, ଏଠାରେ ନେକ୍ସଟକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଫୁଲ୍ ଲିଗାଲ୍ ନେମ୍ ଦିଅନ୍ତୁ। ଆପଣଙ୍କର ପାନ୍ କାର୍ଡ଼ ଯାହା ବି ଆପଣ ସବମିଟ୍ କରିଥିବେ ଆପଣ ଗୁଗଲ୍ ଆଡ଼ସେନ୍ସରେ, ଆପଣ ତାହାର ଲିଗାଲ୍ ନେମ୍ ଏଠାରେ ଦେଇଦିଅନ୍ତୁ। ଏଠାରେ ମୁଁ ଦେଇଦେଉଛି ଲକ୍ଷ୍ମୀଧର ତରାଇ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ବତାଉଛି, "Yes, I am the person listed in the signature section and I am completing this form on my own behalf." ଏଠାରେ ଯେଉଁ ଲେଖିଦିଅନ୍ତୁ ୟେସ୍, ଏଠାରେ କ୍ଲିକ୍ କରିଦିଅନ୍ତୁ ଏବଂ ନେକ୍ସଟ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। Has the individual or entity identified in the tax identity section performed any activities and service for Google within US? ଏଠାରେ ଆପଣ ନୋ କରିଦିଅନ୍ତୁ। ଏବଂ ଏଠାରେ ଟିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି। ଏଠାରେ ପ୍ରଥମ ଅପସନ୍ ହେଉଛି ଆପଣ ୟୁଟ୍ୟୁବର କେବେ ହେଲେ ପେମେଣ୍ଟ ଉଠେଇ ରିସିଭ୍ କରୁନାହାନ୍ତି କି ଏବଂ ସେକେଣ୍ଡ ଅପସନ୍ ହେଉଛି ଆପଣ ପୂର୍ବରୁ କେବେ ଆପଣ ୟୁଟ୍ୟୁବରୁ ପେମେଣ୍ଟ ରିସିଭ୍ କରିଛନ୍ତି। ତ ଏଠାରେ ଯଦି ଆପଣ ୟୁଟ୍ୟୁବରୁ କେବେ ହେଲେ ପେମେଣ୍ଟ ରିସିଭ୍ କରିନାହାନ୍ତି, ତେବେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଏଠାରେ ୟୁଟ୍ୟୁବରୁ ରିସିଭ୍ କରିଛନ୍ତି ପେମେଣ୍ଟ, ତେବେ ଏଠାରେ ଆପଣ ତଳଟାରେ କ୍ଲିକ୍ କରିଦେଇ ଏଠାରେ ମଧ୍ୟ ଆପଣ ବକ୍ସଟାକୁ କ୍ଲିକ୍ କରିଦେବେ। ଓକେ, ଏବଂ ଏଠାରେ ଆପଣ ସବମିଟ୍ କରିଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲି ଫର୍ମ ସବମିଟ୍ ହେଇଯାଇଛି, ଆପଣଙ୍କ ଷ୍ଟାଟସ୍ ଆପ୍ରୁଭ୍ ହୋଇଗଲା। ଏବଂ ଦେଖନ୍ତୁ, ଏଠାରେ କ୍ଲେମ୍ 15%, ଏଠାରେ 15% ଆମେ କ୍ଲେମ୍ କରିଦେଲେ ଏବଂ ଏଠାରେ 0% ଆମେ କ୍ଲେମ୍ କରିଦେଲେ। ଏହିପରି ଭାବରେ ଆପଣ ଆପଣଙ୍କର ଏହି ୟୁଏସ୍ ଟ୍ୟାକ୍ସ ଫର୍ମକୁ ସବମିଟ୍ କରିପାରିବେ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ଅନୁସାରେ। ଯଦି ଆପଣମାନଙ୍କୁ କିଛି ନଲେଜ ଏଥିରେ ମିଳିଲା ଏବଂ ଆପଣ କିଛି ଜାଣିପାରିଲେ, ତେବେ ଏଇ ଭିଡ଼ିଓଟାକୁ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଏହି ଅପଡ଼େଟ୍ ବିଷୟ, ଏହି ଅପଡ଼େଟ୍ଟି ଆପଣଙ୍କୁ କିପରି ଲାଗିଲା, ଆପଣ ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।